ଯାତ୍ରା_ମଞ୍ଚରେ ବଦଳୁଛି କାହାଣୀର ଟ୍ରେଣ୍ଡ, ବାଜି ମାରୁଛି ବିବାଦୀୟ ଓ ସମ୍ବେଦନଶୀଳ କାହାଣୀ। ପ୍ରେମ, ପ୍ରତିଶୋଧ ଓ ପାରିବାରିକ ଡ୍ରାମାକୁ ପଛରେ ପକାଇ ଏବେ ମଞ୍ଚ ଦଖଲ କରୁଛି ଲଭ୍ ଜିହାଦ। ଗୋଟିଏ ପରେ ଗୋଟିଏ ଯାତ୍ରା ପାର୍ଟି ଏହି ବିଷୟକୁ ନେଇ ନାଟକ ମଞ୍ଚସ୍ଥ କରୁଥିବା ବେଳେ କେଉଁଠି ଦର୍ଶକଙ୍କ ଉତ୍ସାହ ତ କେଉଁଠି ବିବାଦ ବି ସାମ୍ନାକୁ ଆସୁଛି। ଅପେରା ବହିରେ କାହିଁକି ଏଭଳି ମୋଡ଼, କାହାର ରହୁଛି ରୁଚି? ଧଉଳି ଗଣନାଟ୍ୟର ଚର୍ଚ୍ଚିତ ବହି ଲଭ୍ ଜିହାଦ, ଯାଜ୍ଞସେନୀର ସନାତନୀ ଏବଂ ସ୍ୱର୍ଣ୍ଣମହଲର ଶୁଣ ହେ ରାମ କାହାଣୀକୁ ନେଇ ଏବେ ଯାତ୍ରା ଜଗତରେ ବଡ଼ ଚର୍ଚ୍ଚା ଏବଂ ଯେଉଁଭଳି ଭାବରେ ମଞ୍ଚରେ ଯେତେବେଳେ ପରିବେଷଣ ହେଉଛି ବିବାଦ ବି ସାମ୍ନାକୁ ଆସୁଛି। ଯାଜପୁରରେ ଯେତେବେଳେ ନାଟକ ପରିବେଷଣ ହେଉଥିଲା ଦର୍ଶକ ସିଧା ମଞ୍ଚ ଉପରକୁ ଉଠିଥିଲେ ଏବଂ ଚେୟାର ବି ଫିଙ୍ଗିଥିଲେ। ତ କାହିଁକି ଏ ଟ୍ରେଣ୍ଡ ବଦଳୁଛି, ଆ ପଛରେ ଉଦ୍ଦେଶ୍ୟ କ'ଣ? କ'ଣ ଦର୍ଶକଙ୍କର ରୁଚି ରହୁଛି ନା ଯାତ୍ରାପାର୍ଟି ପକ୍ଷରୁ ଏଭଳି ନାଟକ ସେମାନଙ୍କୁ ଭେଟି ଦିଆଯାଉଛି? ଉଦ୍ଦେଶ୍ୟ ଆ ପଛରେ କ'ଣ, ଆକୁ ନେଇକି ବି ବଡ଼ ଚର୍ଚ୍ଚା ହେଉଛି। ନା ଆ ପଛରେ ବ୍ୟାବସାୟିକ ଉଦ୍ଦେଶ୍ୟ ରହୁଛି, ନା ଆ ପଛରେ ବଜାର ରଣନୀତି ରହୁଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଯାତ୍ରା_ମଞ୍ଚରେ_ଲଭ୍_ଜିହାଦ୍_ଟ୍ରେଣ୍ଡ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜୟ ଦାସ, ସଭାପତି ଓଡ଼ିଶା ମାଷ୍ଟର ଆସୋସିଏସନ, ତମସା ମିଶ୍ର ଅଭିନେତ୍ରୀ, ଅରୁଣ ନାୟକ ତଥା ମକୁ ଭାଇ ଭାବେ ଅଧିକ ପରିଚିତ ଅଭିନେତା ଆମ ସହିତ ମଧ୍ୟ ରହିଛନ୍ତି ଅରୁଣ ନାୟକ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ତମସା ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କେମିତି ଦେଖୁଛନ୍ତି ବର୍ତ୍ତମାନର ଟ୍ରେଣ୍ଡକୁ ଆପଣ? ଏବଂ ଖାସ କରି ଯଦି ଆମେ କହିବା ଯେ ପୂର୍ବରୁ ଆମେ ଦେଖୁଥିଲୁ ପାରିବାରିକ କାହାଣୀ ହଉ, ଲଭ୍ ହଉ, ରିଭେଞ୍ଜ ହଉ, ଏସବୁକୁ ନେଇକି ଅଧିକ କାହାଣୀ ବା ବହି ଲେଖାଯାଉଥିଲା, ମଞ୍ଚସ୍ଥ ହେଉଥିଲା। କିନ୍ତୁ ଏବେ ଇଏ ଯେଉଁ ପ୍ରକାରର ଟ୍ରେଣ୍ଡ, ଇଏ ଟ୍ରେଣ୍ଡ ପ୍ରକୃତରେ କାହିଁକି? ସାମାଜିକ ବାର୍ତ୍ତା ଦେବାକୁ ଚେଷ୍ଟା ନା ଉଦ୍ଦେଶ୍ୟ କ'ଣ?
ନାଇଁ, ନିହାତି ସାମାଜିକ ବାର୍ତ୍ତା ଦେବା ପାଇଁ ଏଇ ନାଟକ ସମ୍ପୂର୍ଣ୍ଣ କରାଯାଇଛି, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଟୋଟାଲି ମାନେ ବର୍ତ୍ତମାନ ଆଜିକାଲି ଦୁନିଆରେ ଯାହା ହଉଛି, ଆମ ନାଟକରେ ସନାତନୀ ନାଟକଟି ସମ୍ପୂର୍ଣ୍ଣ ସେମିତି ହେଇଛି, କୌଣସି ଖରାପ ଜିନିଷ ନାହିଁ। ପାରିବାରିକ କାହାଣୀ ଯାହା ଆଜିକାଲି ଦୁନିଆରେ ଘଟୁଛି, ଧର୍ମାନ୍ତରୀକରଣ ଉପରେ ହେଇଛି। ବହୁତ ସୁନ୍ଦର ନାଟକଟିଏ ହେଇଛି, କେବଳ ସମାଜକୁ ବାର୍ତ୍ତା ଦବା ପାଇଁ, ଆଉ କିଛି ନୁହଁ, ସଚେତନତାର ବାର୍ତ୍ତା ଦବା ପାଇଁ।
ତାହେଲେ ମଞ୍ଚ ଉପରେ ଏଭଳି ବିବାଦ କାହିଁକି ଦେଖିବାକୁ ମିଳିଲା? ଚେୟାର ବି ଫିଙ୍ଗାଗଲା ଏବଂ ଲୋକଙ୍କ ଆକ୍ରୋଶର ବି ଶିକାର ହେବାକୁ ପଡ଼ିଲା।
ହଁ, ଯୋଉ ଚାଲିଛି ଆଜିକାଲି, ଯୋଉ ଘଟଣା ଚାଲିଛି, ଲୋକମାନେ ଟିକେ ମାନେ ନାଟକଟି ଆମର ଏମିତି ହେଇଛି, ପ୍ରତିଟି ସିନ୍ ଲୋକ ଉଠି ପାରିବେନି। ଧୀରେ ଧୀରେ ଆମ ନାଟକର ଗତି ଯେତେ ବଢି ବଢି ଚାଲିଲା, ମାନେ ଲୋକଙ୍କର ମାନେ ଇମୋସନଟା ବି ସେତିକି ବଢି ବଢି ଚାଲିଲା। ଯେତେବେଳେ ଦେଖିଲେ ଆମର ଯିଏ ଭିଲିଆନ ସନ୍ଦୀପ ମତେ ଯେତେବେଳେ ପେଣ୍ଡାଲ ଉପରେ ଟର୍ଚର କରୁଛି, ବିଷ ଖାଇବାକୁ ବାଧ୍ୟ କରୁଛି, ସିନ୍ଟା ସେମିତି ହେଇଥିଲା, ଲୋକ ଆଉ ସହି ପାରିଲେନି। ସହି ନ ପାରିକି ଆକ୍ଚୁଆଲି ଲୋକ ଭିଲିଆନ ଉପରକୁ ଚେୟାର ଫୋପାଡୁଥିଲେ। ସେ ମାନେ ମତେ ଯୋଉ ଟାଇପର ସେ ଟର୍ଚର କରୁଥିଲା, ବାଇ ମିଷ୍ଟେକଲି ଚେୟାରଟା ଆସିକି ମୋ ହାତରେ ଜୋରେ ବାଜିଗଲା, ଯୋଉଥିପାଇଁ ମୋ ହାତଟା ପ୍ରୋବ୍ଲେମ ହେଲା।
ଓକେ, ଆମ ସହିତ ବିଜୟ ଦାସ, ସଭାପତି ଓଡ଼ିଶା ମାଷ୍ଟର ଆସୋସିଏସନ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତ କ'ଣ, ଏଭଳି କାହାଣୀ ପରିବେଷଣ ହେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ପରିବର୍ତ୍ତିତ ସମୟରେ ଯାତ୍ରା ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ଆମର ଗୋଟେ ବିରୋଧାଭାସ ଆସିଲା ଯେ ନଗ୍ନତା ରହୁଛି ଏବଂ ଅଶ୍ଳୀଳତା ରହୁଛି। ତେଣୁ ବର୍ତ୍ତମାନ ସମୟକୁ ନେଇକି କିଛି ନାଟକ ଲେଖାଯାଉଛି। ଗୋଟେ ଭଲ କଥା ହେଇଛି, ସେ ସନାତନୀ ହଉ, ଶୁଣ ହେ ରାମ କାହାଣୀ ହଉ, ଯେ ମହାଭାରତ ରାମାୟଣର ଯେଉଁ ଏପିସୋଡ଼କୁ ନେଇକି ତାକୁ ସାମ୍ପ୍ରତିକ ସମୟରେ ମାନେ ସମାଜ ସହିତ ତାକୁ ସଂଶ୍ଳିଷ୍ଟ କରିକି ବା ତାକୁ ସମନ୍ୱୟ ରକ୍ଷା କରିକି ଯଦି ନାଟକ ହେଉଥିବ ତାହେଲେ ନିଶ୍ଚିତ ଭାବରେ ଭଲ। କିନ୍ତୁ ଏଇ ଯେଉଁ ଲଭ୍ ଜିହାଦ ବି ବହୁତ ହେଇଛି, ଲଭ୍ ଜିହାଦ ଉପରେ ନାଟକ ହଉ, କିନ୍ତୁ ମୋର କହିବା କଥା ହେଉଛି ଏଇ ଯେଉଁ ଚେୟାର ଫୋପଡ଼ା ବା କିଏ ବୋତଲ ଫୋପଡ଼ା ଏଗୁଡ଼ିକ ସପକ୍ଷରେ ମୁଁ ନାହିଁ। ଯେ ଲୋକମାନେ ଯେ ଉତ୍ତ୍ୟକ୍ତ ହେଇକି ଏକଥା କରିଦେଉଛନ୍ତି ସେ କଥା ନୁହେଁ।
ଯେ ଭାଇରାଲ ହେବା ପାଇଁ କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ବି ହେଇପାରେ, କିନ୍ତୁ କଥା ହେଉଛି ସେଇ ପ୍ରେମ ପ୍ରତାରଣା ତାରି ଉପରେ ତ ସୋସିଆଲ ନାଟକ ହବ।
ତାମାନେ ଆପଣ କହୁଛନ୍ତି ନାଟକ ଦେଖି ଲୋକ ଉତ୍କ୍ଷିପ୍ତ ହେଇନାହାନ୍ତି, ଜାଣି ବୁଝି ଏମିତି ପ୍ରାୟୋଜିତ ଭାବେ କରାଯାଇଛି?
ତା ଛଡ଼ା ସ୍ତର ହେଇପାରେ ବା ଆଗରୁ ମଧ୍ୟ ସେଇଭଳି ଘଟଣା ଘଟିଛି, ବହୁତ ଦିନ ଆଗରୁ ମଧ୍ୟ ଘଟଣା ଘଟିଛି। ଏମିତି ନୁହେଁ ଯେ ଦୈତାରୀ ପଣ୍ଡାକୁ ମଧ୍ୟ ସେଇଭଳି ତାଙ୍କୁ ଇଏ କରାହେଇଥିଲା। ସେତେବେଳେ ଦର୍ଶକ ରାଗି ଯାଉଥିଲେ, ଭିଲିଆନ ମାନେ ଯେଉଁ ରୋଲ କରୁଥିଲେ, ଖଳନାୟକ ମାନେ ତାଙ୍କ ଉପରେ ଉତ୍ତେଜିତ ହେଇଯାଉଥିଲେ। ଏବେ ବି ହେଇପାରୁ, ଦର୍ଶକ ହେଇଛନ୍ତି କି ପ୍ରାୟୋଜିତ ତାହା ବୁଝିବା ମୁସ୍କିଲ। ଯଦି ଦର୍ଶକ ଉତ୍ତେଜିତ ହେଇଥିବେ, ନିଶ୍ଚିତ ଭାବରେ ଗୋଟିଏ ସୋସିଆଲ ଇସ୍ୟୁକୁ ସେମାନେ ଠିକ ଭାବରେ ପରିବେଷଣ କରୁଥିବେ ବୋଲି ମୋର ଧାରଣା। କିନ୍ତୁ ତାହା ମାନେ ସାମ୍ପ୍ରଦାୟିକ କୌଣସି ଇଏ ଭିତରେ ସମନ୍ୱୟକୁ ନ ଭାଙ୍ଗୁ ବା ଆମ ଭିତରେ ଆମେ ଧର୍ମ ଭିତ୍ତିକ ବା ଇଏ ଭିତ୍ତିକ ଭିତରେ କିଛି ଗୋଟେ ସେମିତି ଗୋଟେ ବିଦ୍ୱେଷ ଭାବ ନ ଆସୁ, ଏହା ମୁଁ ଚାହିଁବି। ଆଉ କିନ୍ତୁ ଯେଉଁ ନାଟକ ଗୁଡ଼ିକର ନାମକରଣ ହେଇଛି, ସନାତନୀ ହଉ କି ଆପଣଙ୍କର ହେ ଶୁଣ ହେ ରାମ କାହାଣୀ ହଉ କି ଆପଣ ଲଭ୍ ଜିହାଦ ହଉ, ସବୁ ତ ସେଇ କଥା ଉପରେ ଚାଲିଛି। ଆମେ ପୁରାଣକୁ ଆଣିବା ଭଲ କଥା ଯେ ଅସୁରମାନେ ତ ଥିଲେ, ତ ଅସୁରମାନେ ତ ସବୁବେଳେ ମଣିଷ ଭିତରେ ଖଳନାୟକ ଭିତରେ ବି ପଶି ରହୁଛି ଆସୁରିକ ପ୍ରବୃତ୍ତି।
ତାହେଲେ ଏଭଳି ନାଟକ ଆସିବା ଦରକାର ଆପଣ କହୁଛନ୍ତି, ଏଭଳି ନାଟକ ମଞ୍ଚସ୍ଥ ହେବା ଦରକାର।
ତେଣୁ ସେଗୁଡ଼ାକ ଦେଖେଇବାକୁ ପଡ଼ିବ ଯେ ସମାଜର ସଂସ୍କାର ପାଇଁ। କିନ୍ତୁ ତା ନା ନାଇଁ, ଏଭଳି ମାନେ ମୁଁ ତ ଜାଣିନାହିଁ ସେ କେଉଁ ନାଟକ ହେଇଛି, ମାନେ କ'ଣ ତାର ବିଷୟବସ୍ତୁ, କିନ୍ତୁ ମୁଁ ଏଇଭଳି ନାମକରଣ ଗୁଡ଼ାକ ଭଲ ଲାଗୁଛି। ସନାତନୀ ହଉ କି ଆପଣଙ୍କ ଶୁଣ ହେ ରାମକାହାଣୀ ହଉ କି ରାମାୟଣ ଉପରେ ମଧ୍ୟ ପୂର୍ବରୁ କରାଯାଇଛି ଏବଂ ତାକୁ ସୋସିଆଲ କରାଯାଇଛି ଏବଂ କିଛି ଦିଗ୍ଦର୍ଶନ ଦିଆଯାଉ। ବହୁତ କଥା ଅଛି, ମହାଭାରତ ଭଳି ନାଟକ ନାହିଁ କି ରାମାୟଣ ଭଳି ଉପନ୍ୟାସ ନାହିଁ।
ଓକେ ଓକେ, ଅରୁଣ ନାୟକ ମକୁ ଭାଇ ଭାବେ ବେଶ ପରିଚିତ ଅଭିନେତା ଆମ ସହିତ ରହିଛନ୍ତି।
ତେଣୁ ଆମେ ତାକୁ ନେଇକି ଯଦି ଭଲ ଭାବରେ ଠିକ ଭାବରେ ସମାଜ।
ଶ୍ରୀଯୁକ୍ତ ଅରୁଣ ନାୟକ, ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ଏଭଳି ନାଟକ ଆସୁ, କିନ୍ତୁ କୋଉଠି ନା କୋଉଠି ଯେଉଁ ସମ୍ବେଦନଶୀଳତା ରହୁଛି ତାକୁ ବି ନଜରରେ ରଖାଯାଉ, ଏବଂ ଯେଉଁ ବିବାଦ ଆମେ ଦେଖିଲେ ଯାଜପୁରରେ ଯେଉଁ ଘଟଣା ଘଟିଲା, କ'ଣ ଇଏ ପ୍ରାୟୋଜିତ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ସାର୍ ବସିଥିଲି, ସେ ଆମର ସାର୍ ତ ତାଙ୍କ ମତାମତ ଦେଲେ, ଆମେ ତ ତାଙ୍କର ଛାତ୍ର, କ'ଣ କହିବା ସେ ବାବଦରେ। ଓଡ଼ିଶାର ସବୁ ଅଗଣିତ ଦର୍ଶକମାନେ ଦେଖୁଛନ୍ତି। ମୋ କହିବା କଥା, ମୁଁ ତ ଦେଖିନି ଆଜ୍ଞା, ଯାହା ସୋସିଆଲ ମିଡ଼ିଆରେ ଦେଖୁଛି। ନାଟକର ମାନ ଆପଣ ଯେଉଁ କହିଲେ ବର୍ତ୍ତମାନ ଏଇଭଳି ନାଟକ ଆସିବା ଦରକାର କି କ'ଣ, ମୁଁ ଜଣେ କଳାକାର, ଛୋଟ କଳାକାର ହିସାବରେ ମୋ ମତାମତ ଦେବି। ଏଭଳି ନାଟକ ଆସିବା ଦରକାର, କଳାକାରଙ୍କ ଉପରେ ରିସ୍କ ରହିବ ମଞ୍ଚରେ। ଆମେ କଳାକାର ଆଜ୍ଞା ପେଟ ପାଟଣା ପାଇଁ ଯାତ୍ରା ଜଗତକୁ ଆସିଛୁ, ପରିବାର ଚଳାଇବା ପାଇଁ। ମୁଁ ଗତ ବର୍ଷ ଆଜ୍ଞା କରୁଥିଲି ଅପେରା ରାଜ ଦରବାରରେ ଆଖି ପଲକରେ ଖୋଜୁଛି ତୋତେ ନାଟକରେ ଗୋଟେ ପାକିସ୍ତାନୀ ମୁସଲମାନ ଚରିତ୍ର ମୁଁ କରୁଥିଲି ଆଜ୍ଞା, ଇମରାନ ଖାଁ। ମଞ୍ଚକୁ ବାହାରି ମାନେ ପାକିସ୍ତାନ ଜିନ୍ଦାବାଦ, ସବୁ ପାକିସ୍ତାନ ସପୋର୍ଟର। ବର୍ଷ ସାରା 3 ଜାଗାରେ ଖାଇଛି, ଚପଲ ପାହାର ଖାଇଛି, ଚେୟାର ମାଡ଼ ଖାଇଛି, ବୋତଲ ମାଡ଼ ଖାଇଛି। ତେଣୁ ଏଇଟା ଆଜ୍ଞା ମାନେ ମୋର ବ୍ୟକ୍ତିଗତ କଳାକାର ହିସାବରେ ମତ, ଇଏ ଆସିଲେ କିଛି ଅସୁବିଧା ନାହିଁ, ଅସୁବିଧା କେବଳ କଳାକାରଙ୍କ ପାଇଁ। ତମସା ଯୋଉ ଚେୟାର ବାଜିଲା ଆଜି, ତାର ହାତରେ ବା ତାର ମୁଣ୍ଡରେ ତା କାନ ମୁଣ୍ଡେ ବାଜିଥିଲେ ସେ ତ ସେଠି ପଡ଼ି ମରିଯାଇଥାନ୍ତା
ଯେମିତି ତମସାଙ୍କୁ ଯେମିତି ଆଘାତ ଲାଗିଛି, କିଛି ସମୟ ପୂର୍ବରୁ ତମସା କହୁଥିଲେ ତମସାଙ୍କ ଉପରକୁ ଚେୟାର ମାଡ଼ ହେଇଛି, ତାଙ୍କୁ ଆଘାତ ଲାଗିଛି।
ବାସ୍। ତା ହାତରେ, ତାଙ୍କ ହାତରେ ବାଜିଛି, ତା କାନ ମୁଣ୍ଡରେ ବାଜିଥିଲେ ସେଇଠି ମରିଯାଇଥାନ୍ତା ଯଦି, କିଏ ତା ପରିବାରକୁ ଚଳେଇଥାନ୍ତା? ମୋର ପରିଷ୍କାର କଥା ଆଜ୍ଞା। ମୁଁ ଆର ବର୍ଷ, ଗତ ବର୍ଷ ଯେଉଁ ଚେୟାର ମାଡ଼ ଖାଇଲି, ଯେଉଁ ଚପଲ ମାଡ଼ ଖାଇଲି, ମା ଭଉଣୀକି ଦେଲି, ଯେଉଁ ବୋତଲ ମାଡ଼ ହେଲା, ଆଚ୍ଛା ମୋ ଯଦି ସେ କାନ ମୁଣ୍ଡରେ ବାଜିବ, ମୋ ମୁଣ୍ଡରେ ବାଜିବ, ମୋ ଦେହରେ ବାଜିବ, ଦେହରେ ବାଜିଲେ ସଳେଇ ନେଇଯିବ, ମୁଣ୍ଡ ଫୁଣ୍ଡରେ ବାଜିବ,
ତ ଅଭିନେତା ଅଭିନେତ୍ରୀଙ୍କର ମଞ୍ଚ ଉପରେ ସୁରକ୍ଷା ଦାୟିତ୍ୱ କାହାର?
ଆମେ ସ୍ପଟ ଡେଥ୍ ହେଇଯିବ ନା ଆମର।
ଯାତ୍ରା ପାର୍ଟି ମାନେ ଏ ବାବଦରେ ସଚେତନ ନାହାନ୍ତି କି ଶ୍ରୀଯୁକ୍ତ ନାୟକ?
କେମିତି ସଚେତନ ରହିଲେ ଆଜ୍ଞା? ଶୁଣନ୍ତୁ ଆଜ୍ଞା, ଇଏ ଏଭଳି ଗୋଟିଏ ସଂସ୍ଥା, ଲାଇଫ୍ ରିସ୍କ କାହାରି ନାହିଁ, ଲାଇଫ୍ ରିସ୍କ ନିଜେ ନିଜର। ମାଲିକ ହଁ ଦେହ ଖରାପ ହେଲା କି ପଡ଼ିଗଲ କି ଖଣ୍ଡିଆ ହେଲା ଖାବରା ହେଲା, ମେଡ଼ିକାଲ ନେବେ, ଟ୍ରିଟମେଣ୍ଟ କରିବେ, ଘରେ ନେଇ ବସେଇଦେବେ। ତମେ ଯଦି ପଙ୍ଗୁ ହେଇଗଲ, ତାପରେ ତମ ପରିବାର କିଏ ଚଳେଇବ?
ତେଣୁ ମୁଁ ତ ଏଇ ନାଟକ ଯୋଉ ତିନିଟା ନାଟକ ଶୁଣେ, ରାମ କାହାଣୀ, ଲଭ୍ ଜିହାଦ, ଏଇ ଯୋଉ ସନାତନୀ, ମୁଁ ତ ଦେଖିନି।
ତମସା ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଅଭିନେତା ଆପଣଙ୍କ ବଡ଼ ଭାଇ ହେବେ ମକୁ ଭାଇ ଯେଉଁ କଥା କହୁଛନ୍ତି ବା ଅରୁଣ ନାୟକ, ଯେ ଅଭିନେତା ଅଭିନେତ୍ରୀ ମାନେ ହିଁ ଅସୁରକ୍ଷିତ ହେଇପଡ଼ୁଛନ୍ତି, ଏ ବାବଦରେ ଚିନ୍ତା କରାଯିବା ଦରକାର ପ୍ରଥମେ, ଯେତେବେଳେ ଏଭଳି କାହାଣୀକୁ ନେଇ ନାଟକ ପରିବେଷଣ ହେଉଛି।
ହଁ, ନିହାତି ଦରକାର। ମୋ ବଡ଼ ଭାଇ ଆଉ ସାର୍ଙ୍କୁ ପ୍ରଣାମ। ଆଉ ନିହାତି ହବା ଦରକାର, ଏଇଟା ଆମର ଲାଇଫ ରିସ୍କ ଆସୁଛି, ଏଇଟା ନିରାଟ ସତ୍ୟ କଥା। ବର୍ତ୍ତମାନ ମୋ ହାତର ଅବସ୍ଥା ଯେମିତି ହେଇଛି, ଯଦି ହାତ ଛାଡ଼ିକି ଆଉ ଟିକେ ଉପରକୁ ବାଜିଥାନ୍ତା, ମୋ ମୁହଁରେ କି ଆଖିରେ ବାଜିଥାନ୍ତା, ହୁଏତ ମୁଁ ବର୍ତ୍ତମାନ ଘରେ ଥାନ୍ତି ଆଉ ଷ୍ଟେଜ ଉପରେ ନଥାନ୍ତି। ଆଉ ମୋ ଗୁରୁଙ୍କୁ କହିବି ସାର୍,
ତାହେଲେ ଏମିତି ନାଟକ ଆସିବା ଦରକାର ଇଏ ଅସୁରକ୍ଷିତ ମାହୋଲ ଭିତରେ?
ନାଇଁ ନାଇଁ, ନାଟକ କିଛି ଖରାପ ନାହିଁ ଆଜ୍ଞା, ଆମ ଦର୍ଶକ ମାନେ ସଚେତନ ହବା ଦରକାର। ଏଇଟା ଆମେ ନାଟକ କରୁଛୁ, ଆମେ ନାଟକ ମାଧ୍ୟମରେ ଲୋକଙ୍କୁ ଜଣାଉଛୁ, ଏଇଟା ରିଅଲ ଜିନିଷ ନୁହଁ। ତ ସେମାନେ ଏତେ ଉତ୍କ୍ଷିପ୍ତ ହବା ଆଗରୁ ଭାବିବା ଦରକାର, ଆମେ ଚେୟାରଟେ ଫୋପାଡ଼ିଲେ କଳାକାର ଭାଇ ଭଉଣୀଙ୍କର କିଛି ପ୍ରୋବ୍ଲେମ ହବ କି? ସେଇ କଳାକାର ଭାଇ ଭଉଣୀଙ୍କ ସାଙ୍ଗରେ ଆସିକି ସେମାନେ ବ୍ୟାକ୍ ଷ୍ଟେଜରେ ଫଟୋ ନଉଛନ୍ତି, ସେତେବେଳେ ଭାବିବା କଥା ତାଙ୍କର କିଛି।
କିନ୍ତୁ ମନୋରଞ୍ଜନ ଆଉ ଅତିରଞ୍ଜିତ ଭିତରେ ଯୋଉ ସଚେତନତା କଥା ଆପଣ କହୁଛନ୍ତି, ସେ ଅତିରଞ୍ଜିତ କୋଉଠି ନା କୋଉଠି ଅସୁରକ୍ଷିତ ମାହୋଲ ତିଆରି କରିଦଉନି ତ?
ଅତି ରଞ୍ଜିତ ନୁହଁ, ସେ ଟିକେ ଟିକେ ମାନେ ଅଧିକା ଭାବ ବିହ୍ୱଳ ହେଇ ପଡୁଛନ୍ତି ସେମାନେ। ଦର୍ଶକ ମାନେ ନିଜକୁ କଣ୍ଟ୍ରୋଲ ଦରକାର। ତାପରେ ଏଇଟା ଯୋଉ କହୁଛନ୍ତି ନିଜେ ନିଜେ କିଏ କରିଥିବେ ହାଇଲାଇଟ ହବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୋ ମାଲିକ କଣ ଚାହିଁବେ କି ମୋ କଳାକାରଟିଏ ଇଞ୍ଜର୍ଡ ହେଇଗଲେ ଆଜି ଘରେ ବସିଯିବ? ଆଜି ମୋ ହାତଟା ହେଲା, ଆଉ ଯଦି ସିଭିୟର ହେଇଥାନ୍ତା ତାଙ୍କ ନାଟକ ହେଇପାରିଥାନ୍ତା କି? ଫାଷ୍ଟ ଓପନିଂ ନାଟକ ସନାତନୀ ନାଟକ ଆମର ଚାଲିଛି, ଆଉ ତା ସେକେଣ୍ଡ ନାଇଟ୍ ମୁଁ ପେଣ୍ଡାଲ ଚଢି ପାରିଥାନ୍ତି କି?
ନାଇଁ, ଅନେକ ସମୟରେ ଏଇଭଳି ମାର୍କେଟିଂ ଷ୍ଟ୍ରାଟେଜି ବି ଦେଖିବାକୁ ମିଳୁଛି, ଯୋଉଥିପାଇଁ ବୋଧହୁଏ ପ୍ରଶ୍ନ ଉଠିଲା ବା ଶ୍ରୀଯୁକ୍ତ ଦାସ ଆଶଙ୍କା କଲେ।
ଆଜ୍ଞା, ସେଇଟା କୋଉଠି ହଉଥିବ, ସେଇଟା କୋଉଠି ହଉଥିବ, ମୋ ମାଲିକଙ୍କ କ୍ଷେତ୍ରରେ ମୁଁ ଦେଖି ନାହିଁ।
ହଁ, ଓକେ
କାରଣ ଏମିତିକି ରାଜନୀତି କରାଯାଇକି ଆମର 2 ରାତି ନାଟକ ପରେ 3 ନମ୍ବର ରାତି ଦିନ ନାଟକ ବନ୍ଦ କରାଗଲା। ନାଟକ ପ୍ରଚାର ଚାଲିଛି, ପୋଲିସ ତରଫରୁ ଆସିକି ନାଟକ ବନ୍ଦ କରାଗଲା। ଯଦି ମୋ ମାଲିକ ଏଟା କରିଥାନ୍ତେ, ତାଙ୍କ ନାଟକ ହାଇଲାଇଟ ପାଇଁ ଜାଣି ଜାଣି କରିଥାନ୍ତେ, ତ ମୋ ମାଲିକ ବି ରାଜନୀତି କ୍ଷେତ୍ରରେ ଅଛନ୍ତି, ସିଏ ବି କାହିଁକି ପ୍ରେସର ପକେଇକି ନାଟକ କରିପାରିଥାନ୍ତେ? ତ ସିଏ ଆଇନକୁ ସମ୍ମାନ ଜଣେଇକି ନାଟକ ଡିକ୍ଲାର ପରେ ବି ନାଟକ ଆମର ବନ୍ଦ କରାଗଲା। କାରଣ ଲୋକ ଚାହିଁଲେ।
ଓକେ, କିନ୍ତୁ ଯାହା ଆପଣ ବି ସ୍ୱୀକାର କଲେ ଯେ ଗୋଟେ ଅସୁରକ୍ଷିତ ମାହୋଲ ରହୁଛି, ସୁରକ୍ଷା ଦରକାର ଏବଂ ଆପଣ ଦର୍ଶକଙ୍କୁ ଅପିଲ କରୁଛନ୍ତି, କିନ୍ତୁ ବରିଷ୍ଠ କଳାକାର ଯାହା ଅଭିନେତା କହିଲେ ଶ୍ରୀଯୁକ୍ତ ନାୟକ ଯେ କୋଉଠି ନା କୋଉଠି ଏଭଳି ନାଟକ ହିଁ ଅସୁରକ୍ଷିତ କରିଦେଉଛି। ଏଭଳି ନାଟକ ମଞ୍ଚସ୍ଥ ବେଳେ, ପରିବେଷଣ ବେଳେ ଯଦି କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଅନୁଭବ କରେ ଯେ ଆମକୁ ଟାର୍ଗେଟ କରାଯାଉଛି, ଯଦି କିଛି ଅଘଟଣ ଘଟେ, ଆର ଉତ୍ତରଦାୟିତ୍ୱ କିଏ ନେବ?
କେହି ନେବେ? ମାଲିକ ଜଷ୍ଟ ଖାଲି ପ୍ରାଇମେରୀ। ଧର ମଞ୍ଚରେ ଜଣେ ସିରିୟସ୍ ହେଇଗଲା, ଏଇସବୁ ଏଇ ଯୋଉ ମାନେ ଯୋଉ ସମ୍ବେଦନଶୀଳ ନାଟକ, ଯୋଉ ସମ୍ପ୍ରଦାୟ ନାଟକ ଭିତରେ ମାଲିକର କର୍ତ୍ତବ୍ୟ ନିଶ୍ଚିତ ମାଲିକ ତାକୁ ଧରିବେ, ମେଡ଼ିକାଲ ନେବେ, ଭଲ ମନ୍ଦ କରିବେ, ତାପରେ ଟିକେ ସିଏ ଭଲ ହେଲେ ଘରକୁ ପଠେଇଦେବେ। ଆଉ ଯଦି କରି ନ ପାରିବ ସିଏ ଏଭଳି ହବ।
ନାଇଁ, କଳାକାରଙ୍କୁ ଆକ୍ରମଣ କଥା ମୁଁ କେବଳ କହୁନି।
ତେଣୁ ନିଜ ରିସ୍କ ନିଜ ବର୍ତ୍ତମାନ ରହୁଛି
ଯଦି କିଏ ଅନୁଭବ କରନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ କୌଣସି କମ୍ୟୁନିଟିକୁ ଟାର୍ଗେଟ କରିକି ଏଭଳି ନାଟକ ପରିବେଷଣ କରାଯାଉଛି ଏବଂ ଯଦି କିଛି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୁଏ, ୟାର ଉତ୍ତରଦାୟିତ୍ୱ କିଏ ନେବ, ରେସ୍ପନ୍ସିବିଲିଟି କିଏ ନେବ?
ମଞ୍ଚରେ। ମାଲିକ ସାହାଯ୍ୟ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କମିଟି ଭିତରେ ଝଗଡ଼ା ହେଲେ ଆପଣ କହୁଛନ୍ତି ତ, ଯୋଉ ଦର୍ଶକଙ୍କ ଭିତରେ ଝଗଡ଼ା ହବ ତ?
ଆଜ୍ଞା।
ହ୍ୟାଲୋ,
ଆଜ୍ଞା, କୁହନ୍ତୁ।
ଦର୍ଶକ ଭିତରେ ଯୋଉ ବସିବ ଦର୍ଶକ, ସେମାନଙ୍କ ଭିତରେ ଝମେଲା ହବ, ସେ ତ କଥାଟା ଅଲଗା ଆଡ଼କୁ ପଳେଇବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆଜ୍ଞା ସେ କଥା ସେଟା ସାମ୍ପ୍ରଦାୟିକ ମାନେ କ'ଣ, ସେଟା ମାନେ ହେଇଯିବ କ'ଣ କହିଲେ ଏରିଆ ସଂଘର୍ଷ ଭଳିଆ ଗୋଟା ଲାଗିଯିବ, ଗଣ୍ଡଗୋଳ ଲାଗିଯିବ। ଆଉ କ'ଣ, ଏଟା ଅତି ଭୟଙ୍କର ସୃଷ୍ଟି ହେବ, ଯୋଉଠି ବି ନାଟ ଫାଟ ବନ୍ଦ ହେବ, ପୋଲିସ ନାଟ ବନ୍ଦ କରିବେ, କମିଟି ବନ୍ଦ ହେବ, କମିଟି ବଦନାମୀ ହେବ, ଏଇଭଳିଆ ହେବ। ଆଉ କ'ଣ
ଶ୍ରୀଯୁକ୍ତ ବିଜୟ ଦାସ, ସଚେତନତା ଉଦ୍ଦେଶ୍ୟ ଥାଇକି ଯେଉଁ କଥା ଆଶଙ୍କା କରୁଛନ୍ତି ଜଣେ ବରିଷ୍ଠ କଳାକାର ଅରୁଣ ନାୟକ, କ'ଣ ଆମେ ଏଇ ଉଦ୍ଦେଶ୍ୟରେ ନାଟକ କରୁଛନ୍ତି?
ଗଣ୍ଡଗୋଳଟା ହେଲା।
ଆଜ୍ଞା। ନା, ସେଇ ଉଦ୍ଦେଶ୍ୟରେ ନାଟକ ତ ହେବା ଉଚିତ ନୁହେଁ। ସାମ୍ପ୍ରଦାୟିକ ହିଂସା ବା ଯେତେବେଳେ ଆସିବ ସେତେବେଳେ କ'ଣ ହେବ?
ଆମେ ନାଟକ କରୁଛେ ମନୋରଞ୍ଜନ ପାଇଁ, କିଛି ଶିକ୍ଷା ଦେବା ପାଇଁ। ଯଦି ଆମେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ସୋସାଇଟି ଭିତରେ ତିକ୍ତତା ସୃଷ୍ଟି କରିବା, ତାହେଲେ ମୁଁ ତ ତାକୁ କେବେ ସପୋର୍ଟ କରିବିନି। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ନାଟକ ଦେଖନ୍ତୁ ଏବଂ ଉତ୍ତେଜିତ ଏତେ ହୁଅନ୍ତୁ ନାହିଁ ଯଦ୍ୱାରା କି କଳାକାରର କ୍ଷତି ହେବ ବା ଆପଣଙ୍କ ଭିତରେ ଏଇ ଯେଉଁ ଜାତି ଧର୍ମ ନେଇକି ଏମିତି ଗୋଟେ ଅଘଟଣ ହେବ, ତାହା ଆମେ ଚାହିଁବା ନାହିଁ। କେବଳ ସେଇ ନାଟକକୁ ଛାଡ଼ିଦେଲେ କିନ୍ତୁ କ'ଣ କ'ଣ ଭଲ ନାଟକ ଏଥର ହେଇନି? ବହୁତ ଭଲ ନାଟକ ହେଇଛି ଆପଣଙ୍କର ସେଇ ପୌରାଣିକ ପୃଷ୍ଠଭୂମି ଉପରେ ମଧ୍ୟ ବହୁତ ଭଲ ନାଟକ ହେଇଛି, ମୁଁ ଯେତିକି ଜାଣିବାକୁ ପାଉଛି।
ନାଇଁ, ସେ ନାଟକକୁ ନେଇକି ଆମେ ପ୍ରଶ୍ନ କରୁନୁ ଶ୍ରୀଯୁକ୍ତ ଦାସ। ଯୋଉ ନାଟକ ଅତି ସେନ୍ସିଟିଭ ପ୍ରସଙ୍ଗକୁ ନେଇକି ମଞ୍ଚସ୍ଥ ହେଉଛି, ସେଇ ସମୟରେ ଟିକେ ଆମକୁ ଯାତ୍ରା ପାର୍ଟି ହୁଅନ୍ତୁ, ଲେଖକ ହୁଅନ୍ତୁ, ଟିକେ ଅଧିକ ସେନ୍ସିଟିଭ ହବାକୁ ପଡ଼ିବ କି?
ପୁଣି ମା ମମତାର କଥା ନା, ମୁଁ ବୁଝିଲି। ହଁ, ନା, ତାକୁ ନିଶ୍ଚୟ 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 ନିଶ୍ଚୟ। ଆପଣ ଏକଦମ ଠିକ କଥା କହିଛନ୍ତି। ତମସା ଯେମିତି କହିଲେ ବା ମୁକୁ ଯେମିତି କହିଲେ ଯେ କହିବା କଥା ହେଉଛି ଯେ ଆମେମାନେ ସଚେତନ ନହେଲେ ଆମେ କ'ଣ ଆସିଛନ୍ତି ମନୋରଞ୍ଜନ କରିବା ପାଇଁ ନା ଗୋଟେ ବିଦ୍ରୋହ ସୃଷ୍ଟି କରିବା ପାଇଁ? ନାଟକ ହଉ, ନାଟକ ଭଲ ନାଟକ କରିବାକୁ ହେଲେ ଯେ ଏମିତି ଜାଗାରେ ଆମେ ହାତ ମାରିବାନି ଯୋଉଟାକି ଗୋଟେ ଗୋଷ୍ଠୀଗତ ସଂଘର୍ଷର ରୂପ ନେବ, ଯେ କଳାକାରଙ୍କର କ୍ଷତି ହେବ ଏବଂ ଲାଭ କ'ଣ ହେବ? ମାଲିକ ଯଦି ଏଇଭଳି ନାଟକ ବନ୍ଦ ହେଇଯାଏ ତାହେଲେ ମାଲିକଙ୍କର ତ କ୍ଷତି ହେବ। ତେଣୁ ଆମେ ଯାତ୍ରାରେ କାହିଁକି ଏ ଦିଗକୁ ଯିବା? ଆମର ବହୁତ ସବଜେକ୍ଟ ପଡ଼ିଛି। ଯଦି ଆମେ ସେଇ ଜିନିଷ କରୁଛନ୍ତି, ଆମେ ଲିମିଟ ଭିତରେ କରିବାକୁ ପଡ଼ିବ ବହୁ, ଯାହାକି ମାନେ ଉଭୟ ପକ୍ଷକୁ ମାନେ ସମାଧାନର ଗୋଟେ ବାଟ କରୁଥିବ ବା କ'ଣ ଆମେ ଦିଗ୍ଦର୍ଶନ ଦେଇପାରୁଛନ୍ତି ନାଟକ ମାଧ୍ୟମରେ, ସେଗୁଡ଼ିକୁ କରିବା।
ଲିମିଟ ରହିବା ଦରକାର, ସୀମା ରହିବା ଦରକାର। ତମସା ମିଶ୍ର, ଆପଣ କ'ଣ କହିବେ?
ଆଉ ଦ୍ୱନ୍ଦ୍ୱ ସୃଷ୍ଟି କରିକି ନାଟକର ଯୋଉ ମୂଲ୍ୟ।
ନାଟକ ସମାଜକୁ ଶିକ୍ଷା ଦିଏ, ସମାଜକୁ ଭଲ ବାର୍ତ୍ତା ଦିଏ, ନାଟକ ସମାଜକୁ ଆଇନା ଦେଖାଉ, କିନ୍ତୁ ସମାଜରେ ଗଣ୍ଡଗୋଳ ସୃଷ୍ଟି ହଉ, ସମାଜକୁ ବିଭାଜନର ଭୟ ନ ରହୁ, ଏଭଳି ନାଟକ ପ୍ରସ୍ତୁତ ହେବା ଦରକାର। ତମସା ମିଶ୍ର।
ନାଇଁ, ନିହାତି ସେମିତି ତ କୌଣସି ଯିଏ ଲେଖନ୍ତି କୋଉ ରାଇଟର ବି ଚାହିଁବେନି, କାରଣ ଆମେ ସମସ୍ତେ ଗୋଟିଏ ସେଇ ଓଡ଼ିଶାର, ସେଇ ଭାଇ ଭାଇର ସମନ୍ୱୟ ସମସ୍ତଙ୍କ ଭିତରେ ଅଛି। ଆମେ ଚାହୁଁ ଲୋକ କିଛିଟା ଶିଖନ୍ତୁ, ଆମ ନାଟକ ଏମିତି ବାର୍ତ୍ତା ଦଉ, କିଛିଟା ଭଲ ଉଦ୍ଦେଶ୍ୟରେ ଯାଉ, ମନ୍ଦ ଉଦ୍ଦେଶ୍ୟରେ ନ ଯାଉ। କେହି ବି ଚାହିଁବେନି, କୌଣସି ରାଇଟର ଚାହିଁବେନି, ମୋ ଗୁରୁ ବି ଅଛନ୍ତି ସାର୍, ଅନୁଭବ କରୁଥିବେ, କେହି ବି ଚାହିଁବେନି, କୌଣସି ରାଇଟର ଡିରେକ୍ଟର ଚାହିଁବେନି ଆମ ନାଟକ ସମାଜରେ କିଛି ଖରାପ ପ୍ରଭାବ ପକଉ। ମାନେ ଆଜି ମୁଁ କହୁଛି ଯୋଉ ଘଟଣାଟି ଘଟିଛି କିଛି
କିନ୍ତୁ ଏମିତି ନାଟକ ଲୋକ ପୁରା ଉତ୍ତ୍ୟକ୍ତ ହେଇଯାଉଛନ୍ତି, ଚେୟାର ଫିଙ୍ଗିବାକୁ ବାଧ୍ୟ ହେଉଛନ୍ତି, ଆଉ ବି ବଡ଼ ଅଘଟଣ ଘଟି ଯାଇ ପାରିଥାନ୍ତା। ଆପଣ ତ କହିଲେ ଏହା ପ୍ରାୟୋଜିତ ନୁହଁ, ଇଏ ଲୋକଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବେ କ୍ଷୋଭ ଏମିତି ଆସିଲା, ବଡ଼ ଘଟଣା ବି ଘଟି ପାରିଥାନ୍ତା।
ହଁ,
ଆଶଙ୍କା ଏହାର ବି କରାଯାଉଥିଲା, ଡର ଆର ବି ଥିଲା।
ନିହାତି, ହଁ, ଡର ଥିଲା ନିହାତି। ହ୍ୟାଲୋ, ହଁ, ମୁଁ କହିଲି ନିହାତି ଡର ଥିଲା।
ଆଜ୍ଞା କୁହନ୍ତୁ, ତାହେଲେ ଲିମିଟ ରହିବା ଦରକାର।
ଓ ଲିମିଟ ଆମର ସିନ୍ ସେମିତି କିଛି ଲିମିଟ କ୍ରସ୍ କରିନି ଆଜ୍ଞା। ସୋସିଆଲ ମିଡିଆରେ ଆମ ସିନ୍ ବି ଯାଉଛି, କୌଣସି ଲିମିଟ କ୍ରସ୍ କରିନି। ତାକୁ ବିଫ୍ ଖୁଆଇବାକୁ ବାଧ୍ୟ କରୁଛନ୍ତି, ଏଇଟା ତ କମନ କଥା। ବିଫ୍ଟା ତ ଆପଣ ଦେଖୁଛନ୍ତି ରାତି ପାହିଲେ ଆମ ଗୋରୁ ଚାଲାଣ ଚାଲିଛି, ଏଇଟା ତ ହଉଛି, ଯୋଉଟା ଆମ ସମାଜରେ ହଉଛି ନିଛକ ସତ୍ୟ ଘଟଣା। ତ ସେମାନେ ସେଇଥିରେ ଉତ୍କ୍ଷିପ୍ତ ହେଇକି ଚେୟାର ଫୋପାଡ଼ିଲେ। ଆମର ଏମିତି ସିନ୍ ହେଇନି ଯେ ଯୋଉଟା କି ଲୋକଙ୍କୁ ଖରାପ ବାର୍ତ୍ତା ପହଞ୍ଚେଇବ।
ଶ୍ରୀଯୁକ୍ତ ଅରୁଣ ନାୟକ, ସମାଜରେ ଯାହା ଘଟୁଛି ସେଇ ନିଛକ କଥାକୁ ତମସା ମିଶ୍ର କହୁଛନ୍ତି ନାଟକ ମାଧ୍ୟମରେ ଆମେ ଆଣିବାକୁ ଚେଷ୍ଟା କରୁଛୁ।
ଏଇଟା ତ ଖରାପ ବାର୍ତ୍ତା ପହଞ୍ଚଉଛି ନା
ଅରୁଣ ନାୟକ କୁହନ୍ତୁ, ନିଛକ ଘଟଣା ଆଣିବାକୁ ଚେଷ୍ଟା କରାଯାଉଛି।
ଆଜ୍ଞା। ନାଇଁ ନାଇଁ, କେତେ ନିଛ ଘଟଣା ଅଛି, ଅପ୍ରିୟ ସତ କଥା ଯୋଉ କଥାରେ ଗୋଟା ନାଇଁ, ଅପ୍ରିୟ ସତତା କହିଲେ ଶତ୍ରୁତା ବଢେ, ଏ ଜିନିଷଟା ସେଇଆ। ସମସ୍ତେ ଜାଣିଚିନି ଏଇ ଜିନିଷଟା ହଉଛି, କିନ୍ତୁ ସମସ୍ତଙ୍କ ଆଖି ଆଗରେ ହେଲେ କିଏ ଛାଡ଼ିବ କି? ସମସ୍ତଙ୍କର ଆଖି ଆଗରେ ଗୋଟା ଜିନିଷ ହେଲେ, ଏଇ ଯୋଉ ଜିନିଷଟା ତମ ସାନ ଭଉଣୀ କହିଲେ, ଏ ଜିନିଷଟା ଯଦି ମାନେ ଓଡ଼ିଶାର ଦର୍ଶକଙ୍କ ଆଗରେ ଏଇ ଜିନିଷଟା ପରିବେଷଣ କରାଯାଏ, ପ୍ରକୃତ ଦର୍ଶକ ତ ଉତ୍ତ୍ୟକ୍ତ ହେଇଯିବେ। ଆଜି ଚେୟାର ପକେଇଛନ୍ତି, କାଲି ଆଉ କ'ଣ ମାନେ ଭୁଜାଲି ଫୁଜାଲି ବି ଆଟାକ୍ କରିପାରନ୍ତି।
ତାପରେ ଭାଇ, ଏଇଟା ନୂଆ ଜିନିଷ ନୁହଁ, ପ୍ରତ୍ୟେକଟି ପାର୍ଟିରେ ଗୋମାଂସ ଖାଇବା ସିନ୍ ହେଇଛି।
ଏ ଜିନିଷଟା ଠିକ ନୁହେଁ।
ଏଇଟା ଯେ ଆମ ପାର୍ଟିରେ ସନାତନୀ ବହିରେ ନୂଆ ହେଲା, ଏଇଟା ନୂଆ ନୁହଁ।
ମୋ ମତରେ ସେ କ'ଣ ତାର ବ୍ୟକ୍ତିଗତ ମତ ନା ଇଏ କୋଉ ପାର୍ଟି, କୌଣସି ପାର୍ଟିକି ଆକ୍ଷେପ କରି କୁହାହଉନି, ଟୋଟାଲ ଯାତ୍ରା ଜଗତ କଥା କୁହାହଉଛି। ସମସ୍ତ ତମ କଥା କୁହନି, ମୋ କଥା କୁହନି, କାହା କଥା କୁହ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି ଆଜ୍ଞା। ଗତ ବର୍ଷ ମୁଁ ତ ଭୟ କଲି ଅଭିନୟ କରିବା ପାଇଁ, ସେଇ ସିନ୍ଟା ପାଇଲେ ମୋତେ ଡର ମାଇଲା, କାଳେ ପଛୁଆ ଯଦି ପକେଇଦେବେ କ'ଣ ମୋ ମୁଣ୍ଡ ଫୁଣ୍ଡରେ ବାଜିଗଲେ, କାନ ଫାନ ବାଜିଗଲେ ମରିଯିବି ମୁଁ। ମୁଁ ଭାରି ଥରେ ସେ ଗୁରିଆ ମୋ ସାଙ୍ଗରେ କମେଡ଼ି କରିଥାଏ, ସେ ଖାଲି ଅନେକ ହସିବ, କହ ଭାଇ ଇଆଡ଼େ ସିଆଡ଼େ ଅନେକ। ମୁଁ କହନା କହନା, ମୋତେ ଭାରି ଡର ମାଡ଼ୁଛି।
ଡାଇଲଗ ଗୁଡ଼ାକ ସବୁ ଯାକ ଆଣ୍ଟି।
ଓକେ, ତ ଆପଣ କହୁଛନ୍ତି ଲିମିଟ୍ ରହିବା ଦରକାର। ଶ୍ରୀଯୁକ୍ତ ବିଜୟ ଦାସ, ଏକଦମ ସଂକ୍ଷେପରେ ଆପଣଙ୍କ ମତ, ଯେହେତୁ ଆପଣ ମାଷ୍ଟର ଆସୋସିଏସନର ସଭାପତି, ଆପଣଙ୍କ ମତ କ'ଣ ଯେ ନାଟକ ଆସୁ, ସମାଜରେ ଯାହା ଘଟୁଛି, ଯାତ୍ରା ସମାଜକୁ ଆଇନା ଦେଖାଏ ଦେଖାଉ, କିନ୍ତୁ ତା ଭିତରେ ଗୋଟେ ଲିମିଟେସନ, ଗୋଟେ ସୀମାରେଖା ବି ରହିବା ଉଚିତ କି, ଯେମିତି କାହା ମନରେ କାହାକୁ ଟାର୍ଗେଟ କଲା ଭଳି ଅନୁଭବ ନ ହଉ?
ମୁଁ ସେଇ କଥା ନା, ସେଇ ଜିନିଷ ନ ହଉ, ସବୁ କଥା ଲିମିଟ୍ ଭିତରେ ହଉ। କାରଣ ଆମେ ବି ତ ଆଗରୁ ନାଟକ ବି କରିଛୁ। ମୁଁ ଗୋଟେ ବନ୍ଦେ ମାତରମ ନାଟକ କରିଥିଲି, ସେଇଭଳି ପାକିସ୍ତାନୀ ଗୋଟେ ଭିଲିଆନ କରିଥିଲି। କିନ୍ତୁ ସେ ଉତ୍ତେଜନା ସୃଷ୍ଟି ହଉ, କିନ୍ତୁ ଆମେ ପାକିସ୍ତାନୀ କହିଦେଲେ ଆଉ କେହି କିଛି ଇଏ କରିବେନି। କିନ୍ତୁ ଆମେ ଆମ ଦେଶର ଯୋଉ ଭାଇ ଭଉଣୀମାନେ ଅଛନ୍ତି,
ତାଙ୍କୁ ଟାର୍ଗେଟ ନ ହଉ ଏବଂ ସୀମାରେଖା ରହୁ, ଯାହା ଅରୁଣ ନାୟକ ମଧ୍ୟ କହିଲେ। ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ତମସା ମିଶ୍ର, ବିଜୟ ଦାସ ଏବଂ ଅରୁଣ ନାୟକ ବା ମକୁ ଭାଇ।